ହାଏ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଜୟ ମା ସମଲେଇ। କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ଭଲସେ ଥିବେ ଆଉ ଆମେ ବି ଭଲରେ ଅଛୁଁ। ତ ମୁଇଁ ନବମୀ, ମୋର୍ ଚ୍ୟାନେଲ୍ ନବମୀ ସମ୍ବଲପୁରୀ ବ୍ଲଗ୍କେ ଆପଣମାନକେ ବହୁତ ସାରା ସ୍ୱାଗତ କରୁଛେଁ। ତ ଏଇଟା ଦେଖୁନ୍, ମୁଇଁ ଯାଇଛେଁ ପାର୍ଲର। ତ କିନି ଆମର୍ ପାଖେ ଅଛେ ମାଣ୍ଡୁସିଲ୍, ତ ମାଣ୍ଡୁସିଲ୍କେ ମୁଇଁ ଯାଇଛେଁ। ତ ଏଇଟା ମୋତେ ଦେଖୁଛନ୍ ଆର୍ ବୋଲୁଛନ୍, ତମେ ଥ୍ରେଡ଼ିଂ କେନ କରିଛ ବୋଲିକିରି କହିଲେ। ତ କିନି ମୁଇଁ ମୋର୍ ମା ଘର ଆସିଥିନି, ତ ଯୋଗୀମୁଣ୍ଡାରେ କରି ପକାଲି। ତ କିନି ଆମେ ଯେନ୍ ଜାଗାକେ ମୁଇଁ ଥ୍ରେଡ଼ିଂ କରି ଯାଏସି ଯୋଗୀମୁଣ୍ଡାର, ସେନ କିନି ସେ ମୋର୍ ସବସ୍କ୍ରାଇବର୍ ଗୁଟେ ଥିଲେ ଆଉ ସେମାନେ କିନି ନିଥେଇ ଗାଁ ଯାଇଥିଲେ କି କେହିଁ ଯାଇଥିଲେ, ତ ତାକର୍ ଘର୍ ଲକ୍ କରାହେଇଥିଲା, ତ ସେଥି ଭାଗି ଆସିଲୁ। ଆଉ କିନି ଯୋଗୀମୁଣ୍ଡାରେ ଦୁଇଟା ଅଛନ୍ ପାର୍ଲର। ତ କିନି ଆଉ ଗୁଟେ ଠାନ୍କେ ଗଲୁ ଯେ ସେନ ଟିକେ କିନି ଭଲ୍ କଲେନ ଗୁଟେ ସାଇଡ଼୍, ଆଉ ଗୁଟେ ସାଇଡ଼୍ ଭଲ୍ ନି କରି, ଗୁଟେ ଫାଲଟା ଚନ୍ତରି ନେଇଛନ୍। ତ ସେମାନେ କହୁଥିଲେ, ମୋର୍ ଥ୍ରେଡ଼ିଂକେ ଦେଖିଲେ ଆଉ ତମେ କେନ କରେଇଛ ଯେ ପୁରା ଗୁଟେ ଆଡ଼ଟା ଭଲ୍ ନି ହେଇ ଆଉ ଗୁଟେ ଆଡ଼ଟା ଭଲ୍ ହେଇଛେ ବୋଲିକରି। ତ ମୁଇଁ ଭାବ୍ଲି ଆପଣମାନକେ ବି ସେୟାର୍ କରିଦେସି ବୋଲିକରି। ତ ସେମାନେ ହେନ୍ତା କହୁଥିଲେ ଆଉ ବୋଇଲେ ତମେ କରିଦିଅ ଟିକେ ବୋଲିକରି କହିନି। ତ ସେମାନେ ବୋଇଲେ ନାଇଁ, ତମର୍ ବାଲ୍ ଟିକେ ବଢ଼ୁତେଲ୍ ତାପରେ ଯା କରିଦେମା ବୋଲିକରି କହିଲେ। ଆଉ ସେମାନେ ଏଇଟା କହୁଛନ୍ ଆଉ ମୁହଁ ଟିକେ ଭଲ୍ ନି ଦିଶବାର୍, ଖରାପ୍ ଦିଶୁଛେ, ତମେ ଥ୍ରେଡ଼ିଂ କରିଛ, ଗୁଟେ ସାଇଡ଼୍ର ଭଲ୍ ହେଇଛେ, ଗୁଟେ ସାଇଡ଼୍ର ନି ହେଇ ବୋଲିକରି। ତ ଏଇଟା ଦେଖୁନ୍, ମୁଇଁ ଥ୍ରେଡ଼ିଂ ନି କରିନ ଆଉ ସେମାନେ ଥ୍ରେଡ଼ିଂ କରବ କାଁ ବୋଲିକରି ଏଇଟା କହୁଥିଲେ। ତ ଏଇଟା ମୁଇଁ ନେଇ ନି ବୋଲିକରି କହିଲେ। ତ ସେଟା ମୁଇଁ ଦେଖୁନ୍ ବାଲ୍ କାଟ୍ମି। ତ କିନି ମୁଇଁ ହେନ୍ତା ବାଲ୍ କାଟ୍ମି ଯେ କିନି ମୁଇଁ ହେନ୍ତା କିଛି ଡିଜାଇନ୍ ଫିଜାଇନ୍ ନି କରେନ। ସେ କେଁ କେଁ କଟ୍ କହେସନ୍ ଯେ ସେଟା ମାନେ ମୁଇଁ ନି କରେନ, ଖାଲି ବାଲ୍ ସାଇଜ୍ କର୍ମି ମୁଇଁ। ତ କିନି ମତେ ବହୁତ ବାଲ୍, ମୋର୍ ବାଲ୍ ବହୁତ ଥିଲା, ହେଲେ କେଁ କର୍ବ, ବାଲ୍କେ ସମ୍ଲାବାର୍ ଲାଗି ମତେ ଟିକେ ପସନ୍ଦ ନି ଲାଗଲେ। ଆଉ ମୁଡ଼୍ କାନ୍ ଯଦି ସଫା କରିଛ ବେଲେ ନିକେଁ ବହୁତ୍ ଲମ୍ବା ବାଲ୍, ମତେ ମୁଡ଼୍ ଛାଡ଼ିକି ରଖ୍ବାର୍ ଲାଗି କି ଭଲ୍ ନି ଲାଗେ। ଆଉ ବାଲ୍ ବି ବହୁତ ଝଡ଼ୁଛେ ମୋର୍। ତ ସେଥିର୍ଲାଗି ମୁଇଁ ମାସେ କି 2 ମାସେ ଘେ ବାଲ୍କେ ମୁଇଁ କାଟି ନେସି। ତ ଏଇଟା ମୁଇଁ କାଟିଥିଲି, ରାକ୍ଷୀର୍ ଆଗରୁ କାଟିଥିନି। ଆପଣମାନକେ ସେଟା ମୁଇଁ ଭିଡ଼ିଓ ନି ସେୟାର୍ କରିନ। ତ ସବୁ ଜାଗାରେ ସଭି ପସନ୍ଦ ନି କରନ୍ ଭିଡ଼ିଓ କରବାର୍ ଲାଗି। ତ ମୁଇଁ ଭାବ୍ଲି ଏଇଟା ଗୁଟେ ବି ମୋର୍ ସବସ୍କ୍ରାଇବର୍ ଏ, ମୁଇଁ ତ କହେଲି ଭିଡ଼ିଓ କର୍ମି କାଁ ବୋଇଲି, ତ ସେମାନେ ହଁ କରି ପକ, କିଛି ନି ହୁଏ ବୋଲିକରି କହୁଥିଲେ। ଆଉ ସେମାନେ ବୋଲୁଥିଲେ ଭିଡ଼ିଓ କରବାର୍ ଥି କାଣା ଅଛି ବୋଲିକରି କହୁଥିଲେ। ତ ଦେଖୁନ୍, ଏଇଟା କଥା ହେଇ ସେମାନେ ସବୁ ଆରୁ କିନି ଆମର୍ ସାଙ୍ଗେ ପୁରା ଚିହ୍ନି ଗଲେନ ଯେ ପୁରା ମସ୍ତ କଥାବାର୍ତ୍ତା ହେସନ୍। ଆଉ କିନି ତାକର୍ କଥା ହିଁ ମତେ ଭଲ୍ ଲାଗ୍ସି। ଆଉ ସେମାନେ କହୁଥିଲେ, କାଲି ମୁଇଁ ଫୋନ୍ କଲି ତ ମତେ ଜାନ୍ଲ କେଁ ବୋଲିକିରି କହିନି ଯେ ସେମାନେ ବୋଲୁଥିଲେ ନି ଜାନ୍ବାର୍ ବୋଲିକରି କହିଲେ। ତ ମୁଇଁ ବର୍ଷା ଏ କହିଲି। ତ ମତେ କିନି ମୁଇଁ ଚ୍ୟାନେଲ୍ ଖୋଲିଛେଁ ନବମୀରେ, ହେଲେ କିନି ମତେ ମୋର୍ ଶାଶ୍ ଘରେ ବର୍ଷା ବୋଲିକରି ସୁଝେଇଛନ୍, ତ ବର୍ଷା ଡାକ୍ସନ୍। ଆଉ ମୋର୍ ମା ଘରର୍ ନାଁ ହଉଛେ ନବମୀ। ତ କିନି ମୋର୍ ଚ୍ୟାନେଲ୍ର ନାଁ ଦେଇଛେଁ ନବମୀ, ଆଉ ମତେ ମୋର୍ ଶାଶ୍ ଘରେ ଡାକ୍ସନ୍ ବର୍ଷା ବୋଲିକରି। ତ କିନି ସେମାନେ କହିଲେ, ମୁଇଁ କହିଲି ମତେ ଜାନ୍ଲ କେଁ ବୋଲିକରି କହିନି, ତ ସେମାନେ ବୋଇଲେ ନି ଜାନ୍ବାର୍ ବୋଇଲେ। ତ ମୁଇଁ ବର୍ଷା ଏ ବୋଲିକରି କହିନି, ତ ସେମାନେ ବୋଇଲେ ତମେ ବର୍ଷା ଏ, ମୁଇଁ ତମକେ ନି ଚିହ୍ନବାର୍ ନି ଦେଖ୍ବାର୍ ତେଲ୍, ଆଉ ଆସ ତମର୍ ବାଦଲ୍କେ ଧରିକରି ବୋଲିକରି କହିଲେ ସେମାନେ। ଆଉ ମଜାକ୍ ଖେଚଡ଼୍ ହେଲୁ। ତାପରେ ମୁଇଁ ଯେତେବେଲେ ପହଞ୍ଚିଗଲି, ସେମାନେ ହେଁ ତମେ ଆସିଛ କାଁ ବୋଲିକରି କହିଲେ। ତ ସେମାନେ ମୋର୍ ନାଁ ବର୍ଷା ଏ କି କାଣା ବୋଲି ସେମାନେ, ଆମେ ପ୍ରାୟ ତାକର୍ ପାର୍ଲର୍କେ ଯାଏସୁଁ, ହେଲେ କିନି ସେମାନେ ମୋର୍ ନାଁ କେ ଜାନିଥିଲେ ନା ଯେ ମାନେ ବୋଲିକରି ନି ଜାନିଥେଇ ହେନ୍ତା ଏ। ତ ଦେଖୁନ୍, ବାଲ୍ କାଟୁଛନ୍ କେନ୍ତା, ଆଉ ବହୁତ୍ ପୁରା ବାଲ୍ କାଟି ଦେଇଛେଁ। ଦେଖୁନ୍, ଆପଣମାନେ ଦେଖୁଥିବେ କେତେ ମୁଇଁ କାଟି ଦେଇଛେଁ ଯେ। ଆଉ ବାଲ୍ ରଖ୍ବାର୍ ଲାଗି ମତେ ହେନ୍ତେ ଭଲ୍ ନି ଲାଗେ। ମୁଇଁ ତ କମ୍ ବାଲ୍ ଧର୍ମି ବୋଲିକରି କହେସିଁ, ତ ଆଜ୍ଞା ବୋଲସନ୍ ବାଲ୍ ଟିକେ ଯଦି ନି ଥିବା ବେଲେ ଭଲ୍ ନି ଦିଶେ ବୋଲିକରି କହେସନ୍। ତ ଆଜ୍ଞା ଲାଗି ଫାଷ୍ଟ ମୁଇଁ ବାଲ୍ ରଖୁଛେଁ, ନହେଲେ ବାଲ୍ ନି ବି ରଖ୍ତି, ମତେ ହେନ୍ତା ଲାଗ୍ସି। ଆଉ ବାଲ୍ ଟିକେ ମୋର୍ ଗାଡ଼ୁନ ଟିକେ ଠଟେଇ ହେବା ବେଲେ ବି ମତେ ଟିକେ ଭଲ୍ ନି ଲାଗେ ପୁରା। ଆଉ ମୁଡ଼୍ ସଫା କରିଦେଲେ ତ ମୁଇଁ ପ୍ରାୟ ଘରେ ଥିଲେ ଖୋପା କର୍ସିନ। ମତେ ବାଲ୍କେ ଛଣା କର୍ବା କାଜେ ବି ପସନ୍ଦ ନି ଲାଗେ। ଲୋକ୍ କିନି ଚୁଟି ଗୁଟେ କରିଦେବେ ଆଉ ବାଲ୍କେ ଛାଣି ନେସନ୍। ମୁଇଁ ତ ସେନ୍ତା ବି ନି କରେ, ମୁଇଁ ବେନି ଗଥ୍ସି।
ବାଲ୍ ସାଇଜ୍ କରିଛେଁ ବେଲେ ବି ମୁଇଁ ହେନ୍ତା କେନ୍ କେନ୍ ଆଡ଼େ ଯିବାର୍ ଅଛେ ବେଲେ ବାଲ୍କେ ଛାଡ଼୍ସି, ନାଇଁ ହେଲେ ମୁଇଁ ବେନି ଗଥିଥିସିନ। ମତେ ଭଲ୍ ଲାଗ୍ସି ବେନି ଗଥବାର୍ ଲାଗି। ଦେଖୁନ୍, ଏମାନଙ୍କର୍ ପାର୍ଲର୍ ନିକେ ବହୁତ ବଢ଼ିଆ ଲାଗ୍ସି ଆଉ ସବେ ବହୁତ କଷ୍ଟମର୍ ମାନେ ଆଏସନ୍। ତ ଦେଖୁନ୍, ମୋର୍ ବାଲ୍ କେନ୍ତା ହେଇଛେ ଯେ ଆପଣମାନେ କମେଣ୍ଟ କରି କରି ବତାବେ, ସାଇଜ୍ ଭଲ୍ ହେଇଛେ କି ନି ହେଇଛେ। ତ ସାଇଜ୍ ଆଗଡ଼ର୍ ବାଲ୍ ବି କାଟ୍ବ କାଁ ବୋଲିକିରି କହିଲେ, ତ ହଁ ବୋଲିକିରି କହିନି। ତ ଏମାନେ ବୋଇଲେ ଇଟା ସିନ୍ତା କରିନେଲେ ଆଉ ତମର୍ ମାଙ୍ଗ ଇଟା କାଁ କହିଲେ, ତ ମୁଇଁ ନାଇଁ, ଇଟା ନି ଆସେ, ମୁଇଁ ଅଲଗା କର୍ମି ବୋଇଲେ। ଆଉ ଏଟା ଦେଖୁନ୍, କୁରି ହଉଛେ ଆଉ ମାଙ୍ଗ ବହରୁଛେ। ତ ସେମାନେ ମାଙ୍ଗ ବହରାଲେ ତ ସେଟା କାଟ୍ବେ ଯେ ଭଲ୍ ହେବା। ତ ଦେଖୁନ୍, ଲାଇଟ୍ ବି ଟିକେ ଅପ୍ ଡାଉନ୍ ଅପ୍ ଡାଉନ୍ ହଉଛେ। ତ କାଟିଦେବେ ସାଇଜ୍ କରି। ତ କିନି ମାନେ କିନି ଯେନ ଦେଖିଲେ ବି ହସ୍ବେ, ମୂଲ୍ କରି କଥା ହେବେ, ଆପନେ କଥା ହେସନ୍ ଆଉ ଗର୍ବ ନି କରନ୍ ଲୋକ୍କେ। କଥାବାର୍ତ୍ତା ତାକର୍ ସଦାବେଲେ ହସି ମଜା ଏନ, ସଦାବେଲେ ହସୁଥିବେ ନ। ସେମାନେ କଥା ହେବେ ଯେ ବି ହସି ହସି କଥା ହଉଥିସନ୍ ଆଉ ବହୁତ ବଢ଼ିଆ ଲାଗ୍ସି ଏମାନକେ। ତ ଦେଖୁନ୍, ମତେ ଦେଖ କେନ୍ତା ହେଲା କାଁ ବୋଲିକିରି କହୁଥିଲେ, ତ ଏଇଟା ମୁଇଁ ଦେଖୁଛେଁ। ଆଉ ଟିକେ ନିକେ କାନର୍ ବାଲ୍ କିନି ବନେ ଟିକେ କାଟିଦେଲେ। ତ ମୁଇଁ କହିଲି କାନେ ଖୁଚବାର୍ ଲାଗି ବାଲ୍ କାଟ ବଇନି, ତ ସେମାନେ ଅଧିକ ଟିକେ କାଟିନେଲେ। ତ ଚଲବା, 10-12 ଦିନ ଭିତରେ ତ ବଢ଼ିଗଲେ ତାପରେ ଚଲବା ନ, କାନେ ଖୁଚିଦେମା। ତ ଦେଖୁନ୍, ଏଇଟା ଆଇରନ୍ ମାରବି। ଆମେ ଯେନ୍ତା କପଡ଼ା ଲତାକେ ଆଇରନ୍ ମାରସୁଁ, ହେନ୍ତା ବାଲ୍କେ ବି ଆଇରନ୍ ମରା ହଉଛେ ଦେଖୁନ୍। ତ ଆଜିକାଲି ଫ୍ୟାସନ୍ ଜମାନା ସବୁ ହେଲାନ, ତ କିନି କେତେ କାଣା ଆସିଛେ। ଆଗ ଲୋକ୍ କାଣା କରୁଥିଲେ କି ସେମାନେ ଚୁଟି ଗୁଟେ କରି ନଉଥିଲେ ବେଲେ ସବୁ କଥା ସରିଯାଉଥିଲା। ତ ଏବେ ଯେନ୍ଟା ମାନେ ଆସୁଛେ ଦେଖୁନ୍, ସବୁ ମଡେଲିଂ କାମ କବାର୍ ଆସୁଛେ ବୋଲେ ସେଟା କରବାର୍ଟା ବାଧ୍ୟ ଏ। ଆଉ ନିଜକେ ବି ଗୋଟେ କେନ୍ ଜାଗାକେ ଯାଉଥିବ, କାଣା କରୁଥିବ, ଭଲସେ ଟିକେ ସଜେଇ ବୁଜେଇ ନି ହେଲେ ଲୋକ୍କେ ବି ଭଲ୍ ନି ଲାଗେ। ତ ଦେଖୁନ୍, ଏଟା ଆଇରନ୍ ଦେଇନେବେ ଆଉ ବାଲ୍କେ ମୁଡ଼ବେ ଦେଖୁନ୍। ଆଉ ମୋର୍ ବାଲ୍ କିନି ବହୁତେ ଝଡ଼ୁଛେ। ଆପଣମାନେ କମେଣ୍ଟ କରି କରି ବତାବେ କାଣା ମୁଇଁ ୟୁଜ୍ କଲେ ମୋର୍ ବାଲ୍ଟା ନି ଝଡ଼ବା ଯେ, ଆପଣମାନେ କମେଣ୍ଟ କରିବେ। ତ ଦେଖୁନ୍, ଏଇଟା ଆଇରନ୍ ଦିଆ ହଉଛେ। କପଡ଼ା ଲତାରେ ଲୋକ୍ ଆଗ କାଲି ଆଗ ଆଇରନ୍ ଦଉଥିଲେ, ତ ଏବେ କିନି ବାଲ୍କେ ବି ଲୋକ୍ ଆଇରନ୍ ଦଉଛନ୍ ନ, ହେନ୍ତା ଏ। ତ ଦେଖୁନ୍। ଆଉ ସେମାନେ ମୁଇଁ ଗଲେ ଯେ ବି ଯାନ୍ କଷ୍ଟମର୍, ଯେନ୍ କଷ୍ଟମର୍ ବି ଯାଉ, ସେମାନେ କଥା ହେବେ ଯେ ହେବେ ଯେ ହେବେ ଯେ ପୁଚ୍ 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 କଥା ହଉଥିବେ ନା, ତାଙ୍କ ଟୁଣ୍ କେତେବେଲେ ବି ନି ଦୁଖେ ପୁରା ହେନ୍ତା ଏ। ମସ୍ତ ଲାଗ୍ସି ହେନ୍ତା କଥାବାର୍ତ୍ତା ହଉଥିଲେ। ଆଉ ଗୁଟେ ଗୁଟେ ଥିସନ୍ ଯେନ୍ତା ଚୁପଚାପରେ ଥିବେ, ଘୁମନି ବାଗି କଥାବାର୍ତ୍ତା ନି ହନ୍, ମାନେ ବହୁତ କଥା ହେସନ୍, ଭଲ୍ ଲାଗ୍ସି ମତେ। ତ ଏଇଟା ଦେଖୁନ୍, ହେଲା କାଁ ବୋଲିକିରି କହିଲି, ତ ଦେଖି ଦେଖୁଛା ପଛାଡ଼ୁ ଟିକେ ଦେଖୁନ୍, ମୋର୍ ଗୁଟେ ବି ତ କଟ ଛଟ ଅଲଗା ଏ। ତ ଦେଖୁନ୍ ଏଇଟା। ଆଉ କିନି ମୁଇଁ କୁରି କୁରା ହେଲି ଆଉ ଆପଣମାନକେ ଭାବଲି ସବୁଆଡ଼େ ଟିକେ ସେୟାର କରିଦେସି ବୋଲିକିରି କହିନି। ତ ମୋର୍ କ୍ୟାମେରା ଟିକେ କିନି ପଛଆଡ଼ର କ୍ୟାମେରା ଟିକେ ମଇଲା ଥିଲା, ଇ ସଫା ନି ଦିଶୁଥିର୍ ଭିଡ଼ିଓ। ତ ଆପଣମାନକେ ଭାବଲି ସବୁଆଡ଼େ ସେୟାର କରିଦେସି। ହାଇ ଫ୍ରେଣ୍ଡସ୍, ଦେଖୁନ୍ ଆମର ଗୁଡ଼ିଆ ରାନୀକେ।
ପଢ଼ିକରି କାଁ କାମ ହବ?
ଆଉ ସେଇଟା ଦେଖୁନ୍, ମୋର୍ ଭାଉଜ ଭାତ ରାନ୍ଧୁଛନ୍, ଆମେ ଦୁଇ ଭଉଣୀ।
ସେଟା ବି ଦଲେ ଭାବିଲେ ଗୋଟେ 5ରେ ଦଲେ 15।
ଆଉ ମୋର୍ ମାକେ ଦେଖୁନ୍, ଅଟା ଧରି ଦେଇଛେ, ଇହାଦେ ଝୁରି ଝୁରା ବାଛଲା।
ସେଟାକେ ବ୍ୟବହାର କରି ଜାନବାର।
ତ କାଣା କାଣା ରାନ୍ଧମୁ ଯେ ଆପଣମାନକେ ସେୟାର କରମି। ତ ଏବେ କିନି ଝୁରି ଛାନୁଛନ୍, ଝୁରି ଝୁରା ଛାନଲେ ନା ତାପରେ ମାଂସ ଆନବେ। ଆଉ ପତାଲି ଖଟା କରୁଛନ୍ ମୋର୍ ଭାଉଜ। ଆଉ କାଣା କାଣା ରାନ୍ଧମୁ ଯେ ଆପଣମାନକେ ସେୟାର କରମି। ତ ଭଲ ଲାଗିଲା ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରବାକେ ବିଲକୁଲ ନାଇଁ ଭୁଲବେ। ଚାଲୁ। ତ ଫ୍ରେଣ୍ଡସ୍, ଇଟା ଦେଖୁନ୍, ଆମେ ତ ପଲେଇ ଆସ୍ନୁ ମୋର୍ ମା ଘରକେ। ଆଉ ମୁଇଁ ସେନ ଆଉ କିଛି ଭିଡ଼ିଓ ସୁଟ୍ କରି ନି ପାରିଲିନ, ମୋର୍ ମା ଘରକେ ଭାଗି ଆସ୍ଲୁ। ଦେଖୁନ୍, ଆସୁନ୍ ଖାଏମା ଆମେ ରସଗୋଲା, ଗୁଲଗୁଲା, ରସଗୋଲା ଗୁଲଗୁଲା ବୋଲେ।
ଏଇଟା ମୋର୍ ଭାଉଜ ଏ ଦେଖୁନ୍। ଆପଣମାନେ ଆକର ପାକର ଦେଖିଥିବେ ମୋର୍ ଭାଉଜକେ ବୋଲେ ତ କମେଣ୍ଟ କରିକିରି ବତାବେ।
ତାଙ୍କର ରାସ୍ତା।
ମିଠା ଖାଇକି ଆପଣମାନଙ୍କ ସାଙ୍ଗେ କଥା ହଉଛନ୍। ଠିକ୍ ଅଛେ ଫ୍ରେଣ୍ଡସ୍, ଭିଡ଼ିଓକେ ଲାଷ୍ଟ ତକ୍ ଦେଖିବେ ଆଉ ଆମେ କେଲ୍ କେନ୍କେ ଯିମୁ ଯେ ଆପଣମାନେ ନେକ୍ସଟ ଭିଡ଼ିଓରେ ଦେଖିବେ। ତ ଠିକ୍ ଅଛେ।